ଦେଖିବା ଆଉ ଏକ ସୋଲୋ ପରଫୋର୍ମାନ୍ସ। ଆଉ ଏଇ ସୋଲୋ ପରଫୋର୍ମାନ୍ସ ନେଇକି ଏ ମଞ୍ଚକୁ ଆସୁଛନ୍ତି ମାଷ୍ଟର ଅରୁଣଙ୍କ ଟିମ୍ରୁ ଅନାହିତା। ତାଙ୍କୁ ସ୍ୱାଗତ କରିବା ଜୋରଦାର ତାଳି ମାଧ୍ୟମରେ।
ମୁଁ ହଉଛି ସର୍ବଶ୍ରେଷ୍ଠ ପରାକ୍ରମୀ ଆଦି ଅନନ୍ତ। ଏଇ ତିନ ଲୋକ ମୋ ମୁଠିରେ ଅଛି। ମୁଁ କରିବି ଦେବଙ୍କର ଅନ୍ତ। ମୋ ରକ୍ତର ସବୁ ବୁନ୍ଦରେ ଅଛି ଦାନବର ବୀଜ। ମତେ କେହି ବି ମାରିପାରିବେନି। ମୁଁ ହଉଛି ରକ୍ତ ବୀଜ।
ହେ ମା ପାର୍ବତୀ, ହୁଙ୍କାର କର, ରକ୍ତ ବୀଜର ସଂହାର କର, ଆମ ସମସ୍ତଙ୍କ ପ୍ରାଣ ବଞ୍ଚେଇ ଏହି ସୃଷ୍ଟିର ଉଦ୍ଧାର କର।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ॐ नमो नमो ॐ नमो नमो ॐ नमो नमो ॐ नमो नमो।
କର୍ମ ମୁଁ, ଆରମ୍ଭ ମୁଁ, ଅନ୍ତ ମୁଁ, କାଳୀ ମୁଁ, ମହାକାଳୀ ଭୀମ।
हुं हुङ्कारे सवारूढे नीलनीरजलोचने त्रैलोकैकमुखे देवी कालिका वै नमोऽस्तु ते। हुं हुङ्कारे सवारूढे नीलनीरजलोचने त्रैलोकैकमुखे देवी कालिका वै नमोऽस्तु ते। प्रत्यलीडापदे घोरे मुण्डमाला प्रलम्बिते खर्वे लम्बोदरे भीमे कालिका वै नमोऽस्तु ते। हुं हुङ्कारे सवारूढे नीलनीरजलोचने त्रैलोकैकमुखे देवी कालिका वै नमोऽस्तु ते।
ହେ ଅବଲା ନାରୀ, କେତେ ପର୍ଯ୍ୟନ୍ତ ଲଢ଼ିବୁ ତୁ? ମୋର ପ୍ରତ୍ୟେକ ରକ୍ତ ବୁନ୍ଦରେ ଜନ୍ମିବ ଗୋଟେ ରକ୍ତ ବୀଜ।
ହେ ପାପୀ, ତୁ ଭାବୁଛୁ ତୁ ଅମର ହେଇଯିବୁ, କିନ୍ତୁ ଭୁଲି ଯାଇଛୁ ଶକ୍ତି ଯେବେ ଜାଗୃତି ହୁଏ, ଶହ ଶହ ରକ୍ତ ବୀଜ ବି ଜଳି ପୋଡ଼ି ପାଉଁଶ ହୋଇଯାଏ। ଗୋଟେ ନାରୀ ହାତରେ ମରିବୁ ତୁ।
नवयौवनसम्पन्ने गजकुम्भोपमस्तनि वागेश्वरी शिवे शान्ते कालिका वै नमोऽस्तु ते। लोलजिह्वे हरालोके नेत्रत्रय विभूषिते घोरहास्वत्करे देवी कालिका वै नमोऽस्तु ते। हुं हुङ्कारे सवारूढे नीलनीरजलोचने त्रैलोकैकमुखे देवी कालिका वै नमोऽस्तु ते। कालिका वै नमोऽस्तु ते।
ଦର୍ଶକ ବନ୍ଧୁ, ନାଚ ଓଡ଼ିଶା ସିଜନ୍ 5 ସେମିଫାଇନାଲର ମଞ୍ଚରେ ସ୍ୱୟଂ ମା କାଳୀ ଆବିର୍ଭାବ ହେଇଛନ୍ତି। ପରଫର୍ମାନ୍ସ ଦେଖିକି ମୋର ଗୁସବମ୍ସ ଆସିଯାଇଥିଲା। ପଚାରିବି ଜଜେସ୍ ମାନଙ୍କଠୁ, ପ୍ରଥମେ ପଚାରିବି ବାବୁ ସାର୍।
ଅନାହିତା।
ନମସ୍କାର ସାର୍।
ତୁମେ ହେଉଛ ଆମର ପୁରା ପତଳା କାଳି, ମାନେ ରକ୍ତ ପିଇଲ କିଛି ମୋଟା ହେଇପାରିଲନି। ଆଉ ତୁମ ଯେଉଁ ମହିଷାସୁର, ତାକୁ ବୋଧେ ଆମର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ତାକୁ ଖାଇବାକୁ ବୋଧେ ଦେଇନାହାନ୍ତି। ସେ ମହିଷାସୁର ଯେଉଁଟା ଏମିତି ହେବା କଥା ପୁରା ଏମିତିଆ ହେଇଯାଇଛି। ବହୁତ ବଢ଼ିଆ ତୁମେ ପରଫର୍ମ କଲ, କିନ୍ତୁ ଆଉ ଟିକେ ଏନର୍ଜେଟିକ୍ ଦରକାର ଥିଲା।
Thank you so much.
କାହିଁକିନା ଆଉ ଯେଉଁଟା ଆଖି ଗୋଟେ ନା ଆଖି ମାନେ ବଡ଼ ବଡ଼ ଆଖି, ଯେଉଁଟାକି ଲାଷ୍ଟରେ ସେଇ ଜିନିଷଟା ମିଳିଲା। ଜିଭ ଯେତେବେଳେ ବାହାର କଲ, ମାନେ ଏଇ ଜିନିଷଟା ଆଗରୁ ଦରକାର ଥିଲା। ତୁମର ଡାନ୍ସଟା ହିଁ ସେମିତିଆ, ପୁରା ଆଖିଟା ପୁରା ତାଳି ଦେବ ଯେମିତିଆ। କାଳୀ ନା, କାଳୀ ଠିଆ ହେଲେ କେମିତିଆ ଲାଗେ, ଡର ଲାଗିଯିବ। ସେଇଟା ଟିକେ ମିସିଂ ଲାଗିଲା। ଅଦରୱାଇଜ ତୁମେ ପ୍ରେଜେଣ୍ଟେସନ୍ ବଢ଼ିଆ ଦେଲ। ଅରୁଣ ସାର୍, ଟିକେ ସେଇ ଯେଉଁ ଆଗ୍ରେସିଭ୍ ଜିନିଷଟା ଯେଉଁ ସେଇଟା ଟିକେ ମାନେ ମିସିଂ ଲାଗି, ଯେଉଁ ଆଖି ଆଉ ଟିକେ ବଡ଼ ବଡ଼ ଲାଷ୍ଟରେ ଯେମିତି ଏଇଟା ବଡ଼ ବଡ଼ କଲେ, ସେଇଟା ହେଲା ମାନେ ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ସେ ବହୁତ ବଢ଼ିଆ କୋରିଓଗ୍ରାଫି ତୁମର। Anyway, thank you very much.
Thank you so much, sir.
ବହୁତ ବହୁତ ଧନ୍ୟବାଦ ବାବୁ sir, thank you very much.
ଅନାହିତା, ତମେ ଆମର ଗୋଟେ ଏମିତିଆ ଡାନ୍ସର ଯିଏକି ସବୁ ଫର୍ମକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆକ୍ସେପ୍ଟ ବି କରନ୍ତି ଆଣ୍ଡ ବଢ଼ିଆ ସୁନ୍ଦର ୱେରେ ତାକୁ ଇମ୍ପ୍ଲିମେଣ୍ଟ ବି କରନ୍ତି।
ନମସ୍କାର sir.
ଆଜି ଆମ ସହିତ ବାବୁ ସାର୍ ଅଛନ୍ତି, ବହୁତ ସୁନ୍ଦର କଥାଟି କହିଲେ। And master Arun, every time you surprise us with your innovative choreography. ଆଜି ବି ସମଥିଙ୍ଗ ଡିଫରେଣ୍ଟ ତମେ ନେଇକି ଆସିଲ। ଗୋଟେ ବହୁତ ହି ମାନେ କହିବି ଏଇଟା ବହୁତ ହି କନେକ୍ଟ କଲା ଆମ ସମସ୍ତଙ୍କୁ, ମୋତେ ପର୍ସନାଲି ବହୁତ କନେକ୍ଟ କଲା, କାହିଁକିନା ଅନାହିତାର ଏଜ୍ ୱାଇଜ୍ ସେଇ ଯେଉଁ ଆଟେମ୍ପ୍ଟ ନେବା, it's a tough job. କାହିଁକିନା କାଳୀ ମାଙ୍କର ସେ ଯେଉଁ ଆଗ୍ରେସନ୍, ସେ ଯେଉଁଟା ରହିବା ଦରକାର, ଯେଉଁଟା ଫେସ୍ରେ ସେ ଯେଉଁ ଏକ୍ସପ୍ରେସନ୍, ଫିୟର ଅନ୍ୟମାନଙ୍କୁ ମାନେ ଲାଗିବ ଯେମିତି ସେତିକି ଡରାବନା ପୁରା ଲାଗିବ ସେତିକି। ଯେଉଁ ୱେରେ ସେ ନିଜକୁ କ୍ୟାରି କରୁଥିଲା ବଢ଼ିଆ ଲାଗିଲା। ତମେ ବଢ଼ିଆ କରିଛ, ନିଜର ବେଷ୍ଟ ଏଫର୍ଟ ଦେଇଛ, କାହିଁକିନା ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି। ବାସ୍ ଖାଲି ଯେଉଁ ଯେଉଁ ପଏଣ୍ଟସଗୁଡ଼ା ତମର ଟିକେ ଆଜି ମିସିଂ ଲାଗିଲା ଥ୍ରୋ ଆଉଟ୍ ଦି ସେ ଯେଉଁ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, କାହିଁକିନା କାଳୀ ମା ମାନେ ଆମେ ସେ ଯେଉଁ ଆଗ୍ରେସନ୍ଟା ପୁରା ମେଣ୍ଟେନ୍ କରିକି ରଖିବା, ବଡି ଲାଙ୍ଗୁଏଜ୍ ଏଭ୍ରିଥିଙ୍ଗ, ସେଇଟା ଟିକେ କମ୍ ରହିଯାଇଛି। ଅଦରୱାଇଜ୍ ତମେ ବଢ଼ିଆ ପରଫର୍ମ କରିଛ। ଇଟ୍ ୱାଜ୍ ଭେରି ମାନେ କ'ଣ କହିବି, ପୁରା ଏଣ୍ଟରଟେନିଂ ଥିଲା, ବହୁତ ହି ସ୍ପେକ୍ଟାକୁଲାର ଥିଲା ଆଣ୍ଡ ଆଉଟଷ୍ଟାଣ୍ଡିଂ ଥିଲା। ତମ ଏଜ୍ ହିସାବରେ ବଢ଼ିଆ ତମେ କରିଛ। God bless you, keep dancing, keep shining, love you.
Thank you so much, sir.
ଅନାହିତା, ଆଜି ମା କାଳୀଙ୍କ ରୂପରେ, ଛୋଟ ମା କାଳୀ, କିନ୍ତୁ ବହୁତ ସୁନ୍ଦର ଲାଗୁଛ।
Namaste ma'am.
ତମ ଲୁକ୍ଟା ବହୁତ ସୁନ୍ଦର ଲାଗୁଛି।
Thank you so much, ma'am.
ଏଇଟା ଗୋଟେ ବ୍ଲେସିଂ କି ତମେ ମାଙ୍କ ରୂପରେ ଆସିକି ପରଫର୍ମ କରିବାର ତମକୁ ସୁଯୋଗ ମିଳିଛି। କାହିଁକି କୁହନ୍ତି କି ମାଙ୍କର ଇଚ୍ଛା ନଥିଲେ କେବେ ବି ତମେ ତାଙ୍କ ରୂପରେ ବି ମାନେ ସେଇ ଲୁକ୍ ନେବାଟା ବି ପସିବଲ୍ ହେବନି। ତ ନିହାତି ଭାବେ ମାଙ୍କ ଆଶୀର୍ବାଦ ତମ ଉପରେ ଅଛି। ତମ କଳା ଆଉ ତମ ମାନେ ତମେ ଯେଉଁ ପ୍ରକାରର ତମର ପ୍ୟାସନ୍ ଅଛି କଳା ପାଇଁ, ସେଇ ଉପରେ ମାଙ୍କର ଆଶୀର୍ବାଦ ନିହାତି ଭାବେ ଅଛି। ତ ମାଷ୍ଟର ଅରୁଣଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ଏଇଭଳିଆ ଗୋଟେ ଆକ୍ଟ ଅନାହିତା ପାଇଁ ନେବାଟା ଗୋଟେ ଚ୍ୟାଲେଞ୍ଜ, because ବହୁତ ଛୋଟ ଅଛ ଆଉ ଅନାହିତା ବହୁତ ଗ୍ରେସଫୁଲ୍ ଡାନ୍ସର। ଯେହେତୁ ସେ କ୍ଲାସିକାଲ ଡାନ୍ସର, ତ ତାଙ୍କ ବଡ଼ିରେ ସେଇ ଫର୍ମ ଅଲରେଡ଼ି ଅଛି। କିନ୍ତୁ ଏଇଟା ଯେହେତୁ କାଳୀଙ୍କର ଆଉ that two ଉଗ୍ର ରୂପ ପୁରା, ମାନେ ମା କାଳୀ ହେଉଛନ୍ତି ସବୁଠୁ ମାଙ୍କର ଉଗ୍ର ରୂପ। ମାନେ ମୋତେ ଲାଗିଲା କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରେ ବି ମୋତେ ପର୍ସନାଲି ଏଇଟା ଫିଲ୍ ହେଲା ମାଷ୍ଟର ଅରୁଣ କି ତାଙ୍କୁ ଆଉ ଟିକେ ଆଗ୍ରେସିଭ୍, because ସିଏ ଯେଉଁଟା ପରଫର୍ମ କଲେ ନା, ସେଟା ମା ଭକ୍ତ ରୂପରେ ନୁହେଁ, ନିଜେ ମା କାଳୀ ନାଚୁଛନ୍ତି। ତ ସେଟା ଗୋଟେ ତାଣ୍ଡବ ହେବା କଥା, ଆଗ୍ରେସିଭ୍ ପୁରା ତାଣ୍ଡବ କରିବେ। ତ ସେଇ ସଫ୍ଟନେସଟା ମୋତେ ଟିକେ ଦେଖାଗଲା, ଯେଉଁଟାକି ମାଙ୍କର ଅନ୍ୟ ରୂପରେ ଆମେ ସେ ସଫ୍ଟନେସଟା ପାଇବା। ମା ପାର୍ବତୀଙ୍କର, ଦୁର୍ଗାଙ୍କ ଭିତରେ ବି ମାନେ ଗୋଟେ ଗ୍ରେସ୍ ଆଉ କିଛି ମାତ୍ରାରେ ସଫ୍ଟନେସ୍ ଥିବ, କିନ୍ତୁ ମା କାଳୀ ଯେତେବେଳେ ଆସିଗଲେ ସେଠି ଆଗ୍ରେସନ୍, ମାନେ ଏତେ ଆଗ୍ରେସିଭ୍ ସେ ହେଇଯାଇଥିଲେ କି ତାଙ୍କୁ କେହି ଅଟକେଇ ପାରିଲେନି। ସେ ସମସ୍ତଙ୍କୁ ମାରୁଥିଲେ। ଭଗବାନ ଶିବଙ୍କ ଉପରେ ଯେତେବେଳେ ତାଙ୍କ ଗୋଡ଼ ପଡ଼ିଲା, ସେତେବେଳେ ତାଙ୍କ ରାଗ ଶାନ୍ତ ହେଲା। ତ ସେଇ ଆଗ୍ରେସିଭନେସଟା ଦରକାର। ତ ମୋତେ ଲାଗୁଛି କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରେ ବି ସେଇଟା ଆଉ ଟିକେ ଠିକ୍ କରି ହେଇପାରିଥାନ୍ତା। ଅନାହିତା ଯେହେତୁ ଏତେ ଛୋଟ ଅଛନ୍ତି ଆଉ ତାଙ୍କ ମାନେ ସେଇ ଜିନିଷଟା ବୁଝିବା ଆଉ ସେଇ ଜିନିଷଟା ପୋର୍ଟ୍ରେ କରିବା ବହୁତ ଡିଫିକଲ୍ଟ। ତ ତମ ହିସାବରେ ତମେ ବହୁତ ଭଲ କରିଛ, ବଟ୍ ସେ ବଡି ଲାଙ୍ଗୁଏଜ, ପୋଶ୍ଚର ଆଉ ଏକ୍ସପ୍ରେସନ୍ସ ସେଇ ଷ୍ଟ୍ରେନ୍ଥ, ସେଇ ପାୱାର, ସେଇ ଅଗ୍ରେସିଭନେସ୍ ଆଜି ଦରକାର ଥିଲା ମୋତେ ଲାଗୁଛି।
Thank you very much Sheetal, ବହୁତ ବହୁତ ଧନ୍ୟବାଦ। କିଛି ଟିପ୍ସ ମଧ୍ୟ ସେ ଦେଲେ।
ଶୀତଲ, ଆମେ ସମସ୍ତେ ଜାଣିଛୁ ତମେ ସ୍ପେଶାଲି ମାନେ ତାଣ୍ଡବ ଫର୍ମ ଯୋଉଟା ମାନେ ଶିବଙ୍କର ହଉ ବା ମାଙ୍କର ହଉ, ବହୁତ ଟାଇମ୍ ମୁଁ ତମକୁ ପରଫର୍ମ କରିବାର ଦେଖିଛି ଅନେକ ଗୁଡ଼ିଏ ସୋଜ୍ରେ। ଡେଫିନେଟଲି ମୁଁ ଚାହିଁବି ଏଠି ଯଦି କିଛି ତମର ଏକ୍ସପ୍ରେସନ୍ ମାଧ୍ୟମରେ ତମେ ଯଦି ଅନାହିତାକୁ କିଛି ମାନେ she would love to learn from you.
Yes, definitely, most definitely.
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ॐ नमो नमो ॐ नमो नमो ॐ नमो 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 नमो।
ମୁଁ ପଚାରିବି କ୍ୟାପ୍ଟେନକୁ। କ୍ୟାପ୍ଟେନ।
ଅନାହିତା।
ନମସ୍କାର ସାର୍।
ଆଉ ଯେମିତି ଆମ ଗାଲା ୱାନ୍ ଯେମିତି ଆମେ ଷ୍ଟାର୍ଟିଂ ତମ ପାଇଁ ଆମେ ଅଲ୍ ମେଣ୍ଟର ମାନେ ଆମେ ସମସ୍ତେ ଉଠେଇକି ଯାଇ ଆମେ ସୁ ଖୋଲିଥିଲୁ। ତ ମୁଁ ଚାହିଁବି ଯେ ଯେତେବେଳେ ତୁମେ ଆଗକୁ ଯାଉଛ, ସେମିତି ନେକ୍ସଟ ଟାଇମ୍ ମୁଁ ତୁମ ପାଖକୁ ଉଠିକି ଯିବା ପାଇଁ। ବାକି ବହୁତ ବଢ଼ିଆ ହେଇଛି। ଆଉ ଟିକେ ଯଦି ମାନେ ଆଉ ଟିକେ ପାୱାର ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ଟିକେ। କାଳୀ ମାଙ୍କର ଯେମିତି ଆଉ ମ୍ୟାମ୍ ଯେମିତି କଲେ ସେଇ ଟାଇପ୍ର କଲେ ଆହୁରି ବଢ଼ିଆ, ମାନେ ବେଟର୍ ହେଇଥାନ୍ତା ଟିକେ ଆଉ ଟିକେ। ବାକି ବହୁତ ବଢ଼ିଆ ହେଇଛି। ନେକ୍ସଟ ଟାଇମ୍ ଆହୁରି ବେଟର୍ କର। Okay, Thank you.
Thank you so much.
Thank you so much captain, ବହୁତ ବହୁତ ଧନ୍ୟବାଦ। ଆସିବି ମାଷ୍ଟର ଅରୁଣଙ୍କ ପାଖକୁ।
ଆମେ ଆଜି ଯେଉଁ ଆକ୍ଟଟା ପ୍ରେଜେଣ୍ଟ କଲୁ ତାହିଁରେ ଟିକେ ଉପର ନିଚ ହେଲା, ଆମେ ତାକୁ ଆକ୍ସେପ୍ଟ କରୁଛୁ ଆଣ୍ଡ ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା ସେଇଟା ଆଗକୁ ଯାଇକି ଆମେ ଡେଫିନେଟଲି ତାକୁ ଠିକ୍ କରିବୁ। ସୋ ମୁଁ ନିଜକୁ ବ୍ଲେସ୍ଡ ଫିଲ୍ କରୁଛି କି ସିଦ୍ଧାର୍ଥ ଟିଭି ଏଇ ଯେଉଁ ଆକ୍ଟଟା ପ୍ରେଜେଣ୍ଟ କରିବାକୁ ଆମକୁ ମୌକା ଦେଲେ, ତ thank you so much.
ଅନାହିତା, ବହୁତ ବହୁତ ଧନ୍ୟବାଦ। ସୋ ତମର ଯାହା ବି ମାର୍କ ରହୁଛି ତା ହିଡେନ୍ ରହୁଛି, ଫଳାଫଳ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଏ ମୁହୂର୍ତ୍ତରେ ତମେ ତମ ସ୍ଥାନ ଅଧିକାର କର। ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel ନମ୍ବର 1757, Airtel DTH channel ନମ୍ବର 600, Dish TV channel ନମ୍ବର 1311, Sun Direct channel ନମ୍ବର 657, D2H channel ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।